ଫ୍ରେଣ୍ଡସ୍, ନମସ୍କାର, welcome back to our YouTube channel. ତ ଆଜି ସକାଳୁ ଆମେ କାମ ଦାମ ସାରିକି ଭାତ ଫାତ ଖାଇକି ବାହାରି ଯାଉଛୁ ବୁଲିବାକୁ। କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଗାଡ଼ି ବାହାର କରିସାରିଲେଣି, ତ ଏବେ ଯିବା।
ପାର୍କିଂ କେଠି କରିବ?
ଏଇଠି ସାଇଡ଼ରୁ ଆସିକି ପହଞ୍ଚିଗଲେ ଇସ୍କନ ମନ୍ଦିର। ଆସିକି ପହଞ୍ଚିଗଲୁ ଏବେ ଇସ୍କନ ମନ୍ଦିର ଭିତର। ତ ଏବେ ଯାଉଛୁ ଆଗ ଜୋତା ଷ୍ଟାଣ୍ଡ। ଜୋତା ଏ ରହିଲା ଆମର ଜୋତା ଷ୍ଟାଣ୍ଡ, ଏଠି ଜୋତା ରଖିବା। ଏପଟେ ଟଏଲେଟ୍ ବି ଅଛି, ୱାସରୁମ୍ ଲେଡ଼ିଜ୍ ଜେଣ୍ଟସ୍ ବୋଥ୍ ଅଛି। ଏଠି ଆମର ଜୋତା ରଖିଦେବା। ଇଏ ଆମର ୱାସରୁମ୍ ରହିଲା, ଆସିକି ଯାଇପାରିବେ ଆରାମସେ ୱାସରୁମ୍। ଆମର ମନ୍ଦିରଟା ବାହାରୁ ଦୂରରୁ ଦେଖେଇ ଦେଉଛି ଟିକେ ଭ୍ୟୁଟା। ଇଏ ଆମର ବେଢ଼ାଟା। ଏଇଟା ଗୋଟେ the sacred memorial temple of Srila Gour Govinda Swami, ତାଙ୍କର ଏଇଟା ମେମୋରିଆଲ ଟେମ୍ପଲ୍ ଫାଷ୍ଟ ଯେଉଁଟା ଦେଖୁଛନ୍ତି। ଭିତରକୁ ଅଛି ମନ୍ଦିରଟା, ଆମର ଇସ୍କନ ମନ୍ଦିର। ଇଏ ଆମର ଗୋଡ଼ ଧୋଇବା ପଏଣ୍ଟ, ଫିଟ୍ ୱାସିଂ ଏରିଆ। ଏଠି ଗୋଡ଼ ଧୋଇପାରିବେ ଜୋତା ଖୋଲି ଆସିକି। ମନ୍ଦିର ଯେହେତୁ ଯିବା ତ ହାତ ଗୋଡ଼ ତ ଧୋଇବାକୁ ପଡ଼ିବ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ବହୁତ ଦିନ ପରେ ଆଜି ଇସ୍କନ ମନ୍ଦିର ଆସିଥିଲି। ସମସ୍ତେ, ଡାଡି ବି ଆସିଥିଲେ ସହିତ। ତ ଡାଡିଙ୍କୁ ଏଠି ଆଗ ଛୁଆକୁ ଦେଇଦେଉଛି। ମୁଁ ଧରି ଧରିକି ଛୁଆକୁ ଥକିଗଲିଣି, ସେଥିପାଇଁ ଡାଡିଙ୍କୁ ଦେଇଦେଲି। ସେ କହିଲେ ମୋତେ ଦେଇଦେ। ତ ଏବେ ଯିବୁ ଭିତରକୁ। କିନ୍ତୁ ବହୁତ ମନ ଦୁଃଖ ହେଇଯାଇଥିଲା, କାରଣ ମନ୍ଦିର କବାଟ ବନ୍ଦ ଥିଲା, ମାନେ ପୁରା ମନ୍ଦିର ହିଁ ବନ୍ଦ ଥିଲା।
ଚାଲ ଡାଡି।
ଏବେ ଠାକୁରଙ୍କୁ ଦର୍ଶନ ବି କରିହେଲାନି, ତ ଫେରି ଆସିଲୁ ମନ ଦୁଃଖରେ। ଆଉ ଏବେ ଟିକେ ଆସିଛୁ ଯେହେତୁ ଟିକେ ଏଠି ବୁଲାବୁଲି କରିଦେବୁ। ଏଠି ବଢ଼ିଆ ଖାଇବା ଜିନିଷ ସବୁ ଭଲ ମିଳେ, ପ୍ରସାଦ ବି ମିଳେ। ତ ମୁଁ ଭିତରକୁ ପଳେଇ ଆସିଛି। ଆମର ଅନ୍ନପ୍ରସାଦ କେଉଁ ପଟେ ମିଳେ ସେଗୁଡ଼ା ସବୁ ଟିକେ ଦେଖିଦେଉଛି ଜାଗା ଗୁଡ଼ାକ। ଆହୁରି ଭିତରକୁ ଗଲେ ଡାଇନିଂ ଏରିଆ ବି ଅଛି, ବସିକି ପୁରା ରେଷ୍ଟୁରାଣ୍ଟ ଖାଇଲା ଭଳିଆ ଖାଇପାରିବେ ଅନ୍ନପ୍ରସାଦକୁ। ଇଏ ରହିଲା ଆମର ପ୍ରସାଦ ହଲ୍ ଗୋଟେ। ଦେଖନ୍ତୁ କେତେ ବଢ଼ିଆ ଗଛ ଫଛ ଗୁଡ଼ା ଲାଗିଛି, ବହୁତ ସୁନ୍ଦର ଲାଗୁଛି ପୁରା। ତାର ମନ୍ଦିରଟାର ପୁରା ଏରିଆ, ମନ୍ଦିରର ଯେତିକି ବିଲ୍ଡିଂ ଅଛି ସବୁ ହ୍ୱାଇଟ୍ ପେଣ୍ଟିଂ ହେଇଛି, ହ୍ୱାଇଟ୍ ପେଣ୍ଟ ହେଇଛି ସବୁ। ବହୁତ ମାନେ ପୁରା ଶାନ୍ତିପୂର୍ଣ୍ଣ ମନୋଭାବ ଆସୁଛି। ଆଉ ଇଏ ହେଲା ଆମର ପ୍ରସାଦର ଯେଉଁ ଏରିଆ ଖାଇବା ପାଇଁ। ଆଉ ଏଠି ଆମର ପାର୍ସଲ ବି ନେଇପାରିବେ, ଭିତରେ ହଲ୍ ଅଛି, ଭିତରେ ବି ବସିକି ଖାଇପାରିବେ। ଆମକୁ ପ୍ରସାଦ ଏବେ ଆଜି ବସିକି ଖାଇବାର ନଥିଲା, କାରଣ ଘରୁ ଆମେ ଭାତ ତରକାରୀ ସବୁ ଖାଇକି ଆସିଥିଲୁ। ସାମ୍ନାରେ ବସିକି ପ୍ରସାଦ ଯେଉଁମାନେ ପାର୍ସଲ ନେବେ ସେମାନଙ୍କୁ ଦେଇ ଦିଆହେଉଥିଲା ଯେ ଖାଇବା ପାଇଁ, ସେ ଭିତରକୁ ଯାଇକି ଟିକଟ କରିକି ଭିତରେ ଯାଇକି ଖାଇବେ। ତ ପ୍ରସାଦ ଗୋଟେ ମିଲ୍ 170 ରୁପିସ୍ ଥିଲା। ତ ଆମେ ଖାଇଲୁନି, ବୁଲିକିନା ପଳେଇ ଆସିଲୁ। ଏଠି ଆସିକି ବାହାରେ ସବୁ ଦେଖୁଛି। ଏଠି ବହୁତ ଭକ୍ତ ଅଛନ୍ତି, ଠାକୁରଙ୍କର ବହୁତ ଭକ୍ତ ରହୁଛନ୍ତି। ଏତେ ବଡ଼ ବିଲ୍ଡିଂ ଏରିଆ ଯେଉଁ ଦେଖୁଛନ୍ତି ପୁରା ଆମର ଇସ୍କନର ଭକ୍ତ ବହୁତ ଜଣ ଏଠି ଅଛନ୍ତି। ତ ଏଠି ତ ସବୁ ବିନା ପିଆଜ ରସୁଣରେ ହିଁ ମିଳେ। ଡାଡି ବି ଏବେ ପିଆଜ ରସୁଣ ଖାଉନାହାନ୍ତି, ସେଥିପାଇଁ ଏଠି ଫୁଡ଼୍ କୋର୍ଟକୁ ପଳେଇ ଆସିଲୁ। ଟିକେ ଏଠି କିଛି କ'ଣ ସ୍ନାକ୍ସ ଟାଇପ୍ର କିଛି ଟିକେ ଖାଇଦେବୁ ବୋଲି।
ମିଠା ଫିଠା ଖାଇଲେ।
ମିଠା ଆକାର ବି ବହୁତ ଭେରାଇଟି ଅଛି, ସମୋସା, ଆଳୁଚପ, ବ୍ରେଡ଼୍ ଚପ୍ ସବୁ କିଛି ଅଛି। ବହୁତ ପ୍ରକାର ମିଠା ଭେରାଇଟି ଅଛି। ମୋତେ ବହୁତ ଦିନରୁ ମୋଦକ ଖାଇବାକୁ ଇଚ୍ଛା ଥିଲା, ତ ମୋଦକ ଦେଖିଦେଲି, ସେଥିପାଇଁ ମୋଦକ ଗୋଟେ ମଗେଇଛି ମୁଁ ଆଗ ମୋ ପାଇଁ। ଆଉ ମୋଦକ ସହିତ ମାଲପା, ପନିର ଆଉ ବ୍ରେଡ଼ର ଗୋଟେ ବଢ଼ିଆ କ'ଣ ପନିର ଡିଲାଇଟ୍ ଗୋଟେ ଥିଲା, ସେଟା ଗୋଟେ ମଗେଇଲି ମାଲପା ଆଉ ତା ସହିତ ବ୍ରେଡ଼୍ ଚପ୍। ମୋତେ ଟିକେ ବ୍ରେଡ଼୍ ଚପ୍ ଯେଉଁଠି ଦେଖିଲେ ଖାଇବାକୁ ଇଚ୍ଛା ହେଇଥାଏ, ସେଥିପାଇଁ ବ୍ରେଡ଼୍ ଚପ୍ ବି ମଗେଇଥିଲି। ଆଗେ ଏଠି ବିଲ୍ କରିବାକୁ ପଡ଼ିଥାଏ। ବିଲ୍ କାଉଣ୍ଟରରେ ସବୁ ଯାହା ଯାହା ମେନୁ ଥିଲା, ମାନେ ଅର୍ଡ଼ର କରିବାର ଥିଲା, ସବୁ ଅର୍ଡ଼ର କରିସାରିଲା ପରେ ସେ ବିଲ୍ ଦେଇ ଦେଇଥିଲେ।
ବିଲ୍ କରିବା, ବିଲ୍ ହେଇଯାଇଛି।
ଏଠି ବିଲ୍ ଆଣିକି ଦେଖାଇଲା ପରେ ତାପରେ ସେ ସବୁ ରେଡ଼ି କରିକିନା ଦେଇଦେବେ। ତ ଆମର ବହୁତ ଜଲ୍ଦି ଦେଇ ଦେଇଥିଲେ। ତ ଏଠି ବସିକିନା ଆସିକି ଗୋଟେ ଗଛ ମୂଳରେ ବସିକି ଖାଉଛୁ, ପୁରା ଶାନ୍ତ ପରିବେଶ, ଥଣ୍ଡା ପରିବେଶ। ଏଠି ହାତ ଧୋଇବା ପାଇଁ ବି ଅଛି, ଯାଇକି ଆଗେ ହାତ ଧୋଇଦେବା। ତାପରେ ପିଇବା ପାଇଁ ବି ଥଣ୍ଡା ପାଣି ବି ଅଛି। ତ ଆସିକି ଏଠି ହାତ ଫାତ ଧୋଇକି ଏଠି ବସିକି ଗଛ ମୂଳରେ ପୁରା ଶାନ୍ତିରେ ଆନନ୍ଦରେ ବସିକି ଖାଇଦେଲୁ ତିନି ଜଣ ଯାକ ଟିକେ ଟିକେ ସ୍ନାକ୍ସ ଭଳିଆ। ମୁଁ ଆଗ ଖାଇଥିଲି ମୋଦକ, କାରଣ ମୋତେ ଟିକେ ମୋଦକ ଖାଇବାକୁ ଆଜି ଇଚ୍ଛା ଥିଲା।
ଆକୁ ସବୁ ଖାଇସାରିଲା ପରେ ସେଠି ଦେଖିଲୁ ଆହୁରି ଗୋଟେ ବଢ଼ିଆ ଜିନିଷଟା, ଗୋଟେ ଛୋଟ ପୁରା କ୍ୟୁଟ୍ ଛେନାପୋଡ଼ ବିକ୍ରି ହେଉଥିଲା। କେତେ କ୍ୟୁଟ୍ ଛୋଟଟା ଦେଖନ୍ତୁ, ତାକୁ ଦେଖିକି ମାନେ ଇଚ୍ଛା ହେଲା, ଟିକେ ଲୋଭ ହେଲା ଖାଇବା ପାଇଁ। ତ ଛେନାପୋଡ଼ ଗୋଟେ ଆଣିକି ତାକୁ ଟିକେ ଆଉ ଥରେ ଖାଇଦେଉଛୁ ତିନି ଜଣ ମିଶିକି। ସେପଟେ ଛୁଆର ଅଜା ଆସିଲା ପରଠାରୁ ତାଙ୍କର ଅଜା ନାତୁଣୀଙ୍କର ସବୁବେଳେ ଖେଳ ଚାଲିଛି। ଛେନାପୋଡ଼ ଖିଆଖୁଇ ସରିଲା ପରେ ଆଉ ଟିକେ କିଣି ନେଇଥିଲୁ ମିଠା ଆଇଟମ୍ ଏକା, ଗୁଜିଆ ଏକା ଟିକେ ଘର ପାଇଁ କିଣି ନେଇଥିଲୁ, ତାକୁ ପାର୍ସଲ କରିକି ନେଇଯାଉଛୁ। ବୁଲାବୁଲି ସବୁ ସରିଲା, ଏବେ ମନ୍ଦିରରୁ ବାହାରି ଯାଉଛୁ ବାହାରକୁ। ଠାକୁରଙ୍କୁ ତ ଦର୍ଶନ କରିହେଲାନି, ସେଥିପାଇଁ ବାହାରକୁ ପଳେଇ ଯାଉଛୁ। ଏଠି ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ କ'ଣ କ'ଣ ସବୁ ସ୍ପେଶାଲ ବି ଅଛି। ଖରା ବି ପ୍ରବଳ ହେଇଥିଲା ଏବେ, ମାନେ ଆମର ଏପଟେ ତ ଶୀତ ଲାଗୁଛି, ବଟ୍ ଭୁବନେଶ୍ୱରରେ ଖରା ଗରମ ବହୁତ ମାନେ ହେଉଥିଲା। ଫିର୍ ବି ସେଇଥିରେ ଟିକେ ବୁଲି ବୁଲାକି ପଳେଇ ଆସିଲୁ ଆଉ ଠାକୁରଙ୍କୁ ତ ଦର୍ଶନ କରିହେଲାନି। ବଟ୍ ମୋର ଟିକେ ଡିମାଣ୍ଡ ଥିଲା, ଯାହା ବି ହେଇଯାଉ ସାମ୍ନାରେ ଟିକେ ଠିଆ ହେଇକି ଫଟୋ ଗୋଟେ ଦୁଇଟା ଉଠେଇବି। ତ ଫଟୋ ଟିକେ ଉଠେଇକିନା ବାହାରି ଆସିଲୁ ଏବେ। ମୁଁ ତ ଉଠେଇ ସାରିଥିଲି ଫଟୋ, ବଟ୍ ଅଜା ନାତୁଣୀଙ୍କର ଗୋଟେ ଫଟୋ ଉଠା ହେଇନଥିଲା, ସେଥିପାଇଁ ତାଙ୍କୁ ଆଉ ଥରେ ଡାକି ଆଣିଥିଲି ମନ୍ଦିର ଭିତରକୁ। ତାଙ୍କୁ କହିଥିଲି ଟିକେ ଆସ, ଏଠି ଫଟୋ ଦୁଇଟା ଉଠେଇଦେବା। ଅଜା ନାତୁଣୀଙ୍କର ଦୁଇଟା ଏଠି ଫଟୋ ଉଠା ହେଇଥିଲା। ଏଠିକାର ଇସ୍କନ ମନ୍ଦିରଟାକୁ ରାତି ଟାଇମ୍ରେ ଆସିଲେ ବି ଆହୁରି ଭଲ ଲାଗେ, ଆହୁରି ସୁନ୍ଦର ଲାଗେ। ଯଦି ପାଖରେ କେହି ଥିବେ ବି ରାତି ଟାଇମ୍ରେ ଆସିକି ବୁଲୁଥିବେ, ଜାଣିଥିବେ। ତାପରେ ଡାଡ଼ି ତାଙ୍କର ପଳେଇଗଲେ ଘରକୁ, ଆମେ ବାହାରି ଆସିଥିଲୁ। ପୁଣି ରାସ୍ତାରେ ଏଠି ତନିଷ୍କ ଟିକେ ଦେଖିବାକୁ ମିଳିଲା, ତ ଓହ୍ଲେଇକି ତା ଭିତରେ ଯାଇକି ଦେଖୁଥିଲୁ କ'ଣ କେମିତି ଅଛି। କିଛି ତ ଆଣିପାରିଲୁନି, ପଳେଇ ଆସିଲୁ ଖାଲି ବୁଲିକିନା।
ପୁରା ଦିନ ସାରାର ବୁଲାବୁଲି ସରିଲା ପରେ ଫାଇନାଲି ଏବେ ରିଟର୍ନ କରୁଛୁ ଘରକୁ। ହେଇଗଲାଣି ରାତି ପୁରା। କେତେ ରାତି ହେଲାଣି? କେମିତି ଲାଗୁଛି ଆଜି ଦିନ ସାରା ବୁଲି ବୁଲି?
5:30।
5:30 ହେଇଛି। ଶୀତ ଦିନ ବୋଲି ଜଲ୍ଦି ଲାଗୁଛି ରାତି ହେଇଗଲା ଭଳିଆ। ଛୁଆ ବି ଏଠି ଶୋଇକି ପୁଚୁ ପୁଚୁ କରୁଛୁ, ଛେପ ଖୋଲୁଛୁ ଖାଲି ଶୋଇକି, ବଦମାସି ଚଲେଇଛୁ ଶୋଇକି। ଏବେ ପହଞ୍ଚି ଗଲୁଣି ଆମ ରୁମ୍ ପାଖାପାଖି, ଘର ପାଖାପାଖି। ପୁରା ଦିନ ସାରା ବୁଲି ବୁଲି ଫୁଲ୍ ଟାୟାର୍ଡ଼। ଆଜି ରାତିରେ ଆମର କିଛି ଖାଇବାର ନାହିଁ। ରାତିରେ ଆଜି ଆମେ ପାଣି ଆଉ ଲୁଣ ପାଣି କରିକି ପିଇଦେବା, ଲେମ୍ବୁ ପାଣି କରିକି ପିଇ ଦେଇକି ଶୋଇପଡ଼ିବା, ଉଷୁମ ପାଣି କରିକି ପିଇ ଦେଇକି ଶୋଇପଡ଼ିବା। ପୁରା ଥକି ଯାଇଛେ।
ପୁରା ୱେଲ୍ ସ୍ପେଣ୍ଡ ଡେ ଥିଲା ଆଜି। ସରିଲା ବୁଲାବୁଲି, ପଳେଇ ଆସିଲୁ ଏବେ ଘରକୁ। ତ ଆସିଲା ପରେ ମୁଁ ତ ମୋର ବନେଇକି ଖାଇଥିଲି ପରଟା ଡାଲମା। ଆଉ ଇଏ ତାଙ୍କର ହଜବେଣ୍ଡ ତାଙ୍କ ସାଙ୍ଗମାନଙ୍କ ସହିତ ପଳେଇ ଯାଇଥିଲେ ବାହାରକୁ ଖାଇବାକୁ। କେଉଁଠିକି ଆସିଛନ୍ତି ଖାଇବାକୁ ଦେଖନ୍ତୁ, ଫିଲ୍ମି ଫୁଡ଼୍ ପଳେଇ ଆସିଥିଲେ ଖାଇବା ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ। ଏଠି ଯାଇକି କେତେ କ'ଣ ଖାଇଥିଲେ, ଆଉ ମୋତେ ଖାଲି ଫଟୋ ଆଉ ଭିଡ଼ିଓ ଆଣିକି ଦେଖେଇଥିଲେ। ଏଠି ତାଙ୍କର ଷ୍ଟାର୍ଟରରେ କେତେ କ'ଣ ସୁପ୍, ଆହୁରି କ'ଣ କ'ଣ ସବୁ ଖାଉଛନ୍ତି। ଆଉ ମୁଁ ତ ଖାଇପାରିଲିନି ଆଉ ମୋତେ ନେଲେନି। ଆଗରୁ ଥରେ ଯାଇଥିଲୁ, ବହୁତ ଟେଷ୍ଟି, ମାନେ ଫିଲ୍ମି ଫୁଡ଼୍ ଭିତରେ ଖାନା ସବୁ ଟେଷ୍ଟି ବନାଯାଏ। ଆଉ ତା'ର ମେନଲି ଯେଉଁ ଏରିଆଟା ଭିତରେ ଯେଉଁ ଅଛି, ସେଇଟା ବହୁତ ଭଲ ଲାଗେ। ତା ନାଁଟା ଯେମିତି ଫିଲ୍ମି ଫୁଡ଼୍, ଆଉ ମାନେ ତା'ର ଡେକୋରେସନ୍ ଇଣ୍ଟେରିୟର୍ ବି ପୁରା ଫିଲ୍ମି ହେଇଛି। ତା'ର ଆଉଟସାଇଡ଼୍ ଡେକୋରେସନ୍ ବି ପୁରା ଫିଲ୍ମି, ଦେଖିକି ଜାଣିପାରୁଥିବେ ଆପଣମାନେ।
ये देखो गाइस, हमारा ब्लॉग शुरू हो गया। अभी खाना आया होगा। सर के ब्लॉग में देख लेंगे, हम खा लेते हैं फिलहाल।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।